ଆଜିର ଗୋଟେ ବଡ଼ ଇନଫର୍ମେସନ୍ ବା ଖୁସିର ଖବର ଦେଖନ୍ତୁ, କନଷ୍ଟେବଳ ଓଡ଼ିଶା ପୋଲିସର ବାହାରିଛି କମ୍ୟୁନିକେସନ୍ ଡିପାର୍ଟମେଣ୍ଟର। ତାର ଦେଖନ୍ତୁ ଟୋଟାଲି ପୋଷ୍ଟ କେତେ ଅଛି ନା 112। ଆଗ କାଟାଗୋରୀ ହେଇଛି, ଆମେ ପ୍ରଥମେ ଦେଖିବା। UR ହେଲା 112 ଓ ଫିମେଲଙ୍କର ହେଲା 37, STର ହେଲା 67, ସେଥିମଧ୍ୟରୁ ଫିମେଲ୍ ହେଲା 22, SC ହେଲା 42, ସେଥିମଧ୍ୟରୁ ଫିମେଲ୍ ହେଲା 14, SEBC ହେଲା 23, ଫିମେଲ୍ ହେଲା 8, ଟୋଟାଲି 244, ସେଥିମଧ୍ୟରୁ ଫିମେଲଙ୍କର ହେଲା 81ଟା। ଏକ୍ସ ସର୍ଭିସମ୍ୟାନ୍ ମାନେ 7, SG ହେଲା 24, ସେଥିମଧ୍ୟରୁ ଫିମେଲଙ୍କର ହେଲା 8, ଗ୍ରୁପ୍ ଡି ସେଥି 10, ସେଥିରୁ ଫିମେଲ୍ ମାନଙ୍କର ହେଲା 3। ଗ୍ରୁପ୍ ଡି ମାନେ କ'ଣ ନା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ କୁକ୍ ଅଛନ୍ତି, ଧୋବି ଅଛନ୍ତି, ବାର୍ବର ଅଛନ୍ତି, ସେମାନଙ୍କୁ ଗ୍ରୁପ୍ ଡି କାଟାଗୋରୀ ରଖାଯାଉଛି, ସେମାନଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଛି। ସ୍ପୋର୍ଟସ୍ ପର୍ସନ୍ ପାଇଁ ସେଥିପାଇଁ ସେଥିମଧ୍ୟରୁ ସ୍ପୋର୍ଟସ୍ ପର୍ସନଙ୍କ ଟୋଟାଲି 2ଟି ଅଛି, ସେଥିମଧ୍ୟରୁ ଫିମେଲଙ୍କର ଗୋଟିଏ ଅଛି। ଆପଣ ଦେଖିଦିଅନ୍ତୁ, ଆପଣ ଦେଖ ଏଇଠି ଦେଖି ଆଉ ଗୋଟେ ଜିନିଷ ଆପଣ ଦେଖିଦିଅନ୍ତୁ ଯେ ଡେଟ୍ ଅଫ୍ କମେନ୍ସମେଣ୍ଟ 13/9/2021, ଆଜିଠୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ହେଲା କେତେ ନା 4/10। 4/10 ମାନେ ଅକ୍ଟୋବର ମାସ ବା ମାନେ 12ଟା ପୂର୍ବରୁ ଆପଣ ପକାଇବାକୁ ପଡ଼ିବ, ରାତି 12ଟା ପୂର୍ବରୁ ଆପଣ ପକାଇବେ। ଦେଖନ୍ତୁ ଆପଣ ସ୍କେଲ୍ କେତେ କ'ଣ ପାଇବେ ନା ଦେଖନ୍ତୁ ପେ ହେଲା 5200, ଗ୍ରେଡ୍ ପେ ହେଲା 2000। ଫାଷ୍ଟ ବର୍ଷ ପାଇବେ 9000, ସେକେଣ୍ଡ ବର୍ଷ ପାଇବେ 9900, ଥାର୍ଡ଼ ଇୟର୍ ପାଇବେ 10,890, ଫୋର୍ଥ ଇୟର୍ ପାଇବେ 11,980, ଫିଫ୍ଥ ଇୟର୍ ପାଇବେ 13,180, ସିକ୍ସଥ 6 ବର୍ଷରେ ପାଇବେ 14,500। ତାପରେ ଆପଣ ରେଗୁଲାର ହେବ, ରେଗୁଲାର ପରେ ଆପଣ ପୁରା କନଷ୍ଟେବଳ ଦରମା ପାଇବେ। ପାଖାପାଖି 6 ବର୍ଷ ରେଗୁଲାର ହେଲା ବେଳକୁ ଆପଣ 52-55 ହଜାର ଟଙ୍କା ପାଖାପାଖି ଆପଣ ପାଇବେ। ଏଠି ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା। To eligible for the post, the candidate must have passed +2 examination or equivalent examination in science with 1 physics, 2 chemistry, 3 mathematics or electronic or statistics or computer science or information technology conducted by Counseling of Higher Secondary Education Odisha or by any other recognized board or counseling, or passed the 3-year diploma course in engineering subject approved by offered by State Counseling Technical Educational Vocational Training Answer FE or by All India Counseling for the Technical Education Universe Grant Commission. ଏଠି ଆପଣ ଦେଖିପାରିଲେ କ୍ୱାଲିଫିକେସନଟା ଆଉ ଟିକେ ଆପଣ ଭଲରେ ଦେଖିଦେବେ। ଦେଖନ୍ତୁ ଏଇଥର ଯେଉଁ ଦେଇଛି ଯେ ଏକ୍ସ ସର୍ଭିସମ୍ୟାନ୍ କେଉଁ କେଉଁ କାଟାଗୋରୀରେ ଯିବେ। ଏଠି ଦେଖନ୍ତୁ Border Security Force, Indian Coast Guard, CRPF, other paramilitary force are not within the definition of ex serviceman, ସେମାନେ ଏକ୍ସ ସର୍ଭିସମ୍ୟାନରେ ଯିବେ ନାହିଁ। ଏଠି ଦେଖିଦିଅନ୍ତୁ ଆପଣ ରିଟିନ୍ ଏକ୍ଜାମିନେସନ୍ କେମିତି ହେବ ନା 2 ପେପର ହେବ। ପ୍ରଥମ ପେପରଟା comparison question in Odia language, English language, arithmetic, aptitude test and logical reasoning. ଏଟା ଦେଖିଛନ୍ତି, ଏଇଟା 25 ମାର୍କର ପଡ଼ିବ। ଆଉ ପାର୍ଟ ବିରେ କ'ଣ ଅଛି ନା comparison question of test knowledge in physics and computer science of +2 standard. ଏଥିରୁ ଫିଜିକ୍ସ ଆଣ୍ଡ କମ୍ପ୍ୟୁଟର ସାଇନ୍ସରୁ ଆସିବ, ସେଥିରୁ 75 ମାର୍କ ଆସିବ। ପ୍ରଥମଟା ଓଡ଼ିଆ ଲାଙ୍ଗୁଏଜ ରିଜନିଂରୁ 25 ମାର୍କ ଆସିବ, ଟୋଟାଲ 100 ମାର୍କ। ସବୁ ପରୀକ୍ଷା 2 ଘଣ୍ଟା ହେବ, ସେଇ 2 ଘଣ୍ଟାରୁ ଗୋଟେ କୋଶ୍ଚିନ୍ ଗୋଟିଏ ମାର୍କ ଓ ନେଗେଟିଭ୍ ଭୁଲ କଲେ ନେଗେଟିଭ୍ ମାର୍କ 0.25 ଆପଣଙ୍କର ରିଡ୍ୟୁସ୍ ହେବ। ଆପଣଙ୍କର ଏଇଠି ଦେଖିଦିଅନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟରେ ଆପଣ କ'ଣ ରହୁଛି ପୁରା ଡିଟେଲ୍ସ ଆପଣ ଏଠି ଦେଖିବେ, କିଛି ଟେନସନ୍ ନେବେନି। ଆଉ ମେନ୍ ମାନଙ୍କ ପାଇଁ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ହେବ ନା 1.6 km, ଏଇଟା 7 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। ଆଉ ଫିମେଲ୍ ମାନଙ୍କ ପାଇଁ 1.6 km, ଏଇଟା 9 ମିନିଟ୍ରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। NCC A certificate 0.1 mark, NCC B ହେଲା 0.2 ମାର୍କ, NCC C ହେଲା 0.3 ମାର୍କ। ଏଠି ଆପଣ ସବୁ ଡିଟେଲ୍ସ ମୁଁ ଡିସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେବି, ଆପଣ ଦେଖିବେ, ଆଉ ଥରେ ବି ଆପଣ ଓଭରଲୁକ୍ କରିବେ। ଏଠି ଦେଖନ୍ତୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ଡିପ୍ଲୋମା କରିଥିବେ ସେମାନେ କେଉଁ କେଉଁ ବ୍ରାଞ୍ଚ ଥିଲେ ସେମାନେ ଏଇ ଫର୍ମଟା ପକାଇ ପାରିବେ, ଏଇଟା ଡିଟେଲ୍ସ ଆପଣ ଦେଖିବେ। ହେଲା, ମୁଁ ଡିସ୍କ୍ରିପସନ୍ ଦେଇଦେଉଛି। ଆପଣଙ୍କୁ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ like and share and subscribe କରନ୍ତୁ।